ଟୋକାଟା କୁଆଡ଼େ ଗଲା କିରେ? ଆରେ ମୁଁ ବିଲୁକୁ ଯିବି। ଆରେ ହେ, ବେଳା ଆସି ଦିଘଡ଼ି ହେଲେଣି। ଆରେ ଟୋକାଟା କୁଆଡ଼େ ଗଲା? ଆରେ ମଦନା, ମଦନା ରେ! ଏ ଦିହାଳି ଭାଇ ଟୋକାଟା ଜମା ଘରେ ରହୁନି। ମା ଖଣ୍ଡକ ମାମୁଁ ଘରକୁ ବାପ ଘରକୁ ଗଲା, ଏ ଟୋକାଟାକୁ ଛାଡ଼ି ଦେଇକି ଗଲା। ଇଏ ଜମା ଶଳା ବିହାଳି ଭାଇ ଜମା ଗାଁ ଟୋକା ଭିତରେ ପଡ଼ିକି କୁଆଡ଼େ ବୁଲୁଛି। ଭୋରୁ କାଳି ଅନ୍ଧାର ଯାଇଛି, ଦୌଡ଼ କରୁଛି। ଆରେ ତୁ ସକାଳୁ କି ଦୌଡ଼ କରୁଛୁ? ତୁ ବିଲକୁ ଯାଉନୁ? ହେଁ, ହଉ, ଦାନ୍ତ ଅଛି ଆଇଲେ ଚଢା ଗୋଡ଼ ଟିକେ ଆଣନ୍ତା, ମୁଁ ଜଳଖିଆ କରି ଯାଆନ୍ତି। ହଉ, ଦାନ୍ତ ହଉଛ ଆଉ। ହଉ ହଉ, ଦାନ୍ତ ହଉଛି ଆଉ ତମେ। ବିଲକୁ ଯିବା ଆଉ। ଆରେ ମଦନା, ଆରେ ମଦନା, ଆରେ ସାଧୁଆ, ଏ ସାଧୁଆ, ସାଧୁଆ ରେ, ଆରେ ଆମ ମଦନାକୁ ଦେଖିଛୁ?
ନା ନା, ନାଇଁ ନାଇଁ, ମୁଁ ଦେଖିନି ତ, ମଦନାକୁ ଦେଖିନି।
ଆରେ କଣ ସେ କାଳି ଅନ୍ଧାରୁ ଉଠିକି କୁଆଡେ ଗଲା? ଆରେ ଡାଙ୍ଗୁଆ, ଏ ଡାଙ୍ଗୁଆ।
ହଁ।
ଆରେ ଆମ ମଦନାକୁ ଦେଖିଛୁ କିରେ?
ଆଉ ତମ ଟୋକା ଫୋନରେ ଗପୁଛି ତାଳ ଗଛ ମୂଳେ।
ଆମେ ଡାକିଲେ ବି ଆସୁନି ସିଏ।
ଏ ଶଳା ପେରମ ଫେରମ କରୁଛି କିରେ? ଏ କାଳି ଅନ୍ଧାରୁ ଉଠିକିରି ଯାଇଛି। ଆରେ ମତେ ଭୋକ କରେନି, ମୁଁ ଚଢାଗଡ଼ ଟିକେ ଦୋକାନରୁ ଆଣିଲେ ମୁଁ ଜଳିଖିଆ କରି। ଶଳା ପେରମ ଫେରମ କରୁଛି ବୋଧେ। ଆଜିକାଲି କଣ ମୋବାଇଲରେ ପେରମ କରୁଛନ୍ତି। ହଁ ହଉ, ଆଚ୍ଛା ସେଇଠି ଗପୁଛି।
ହଁ।
ହଁ ହଉ, ମୁଁ ତାକୁ ଡାକୁଛି ଆଉ। ହଁ ହଉ। ଆରେ ନିଧି, ତୁ ପରା ଆଜି କାମକୁ ଯିବୁ?
ହଁ।
ହଉ, ତୁ ଯାଇକିରି ସେଠି ଧୋଇ ନାଇକିରି ଜଳଖିଆ ପଖାଳ ପିତା ଶୁଖା ଖଣ୍ଡେ ଖାଇ ନେଇକି ଧାନ ବାଡ଼ିବୁ ଆମର। ହଉ, ତୁ କୁଆଡ଼େ ଗଲା ସେ ଟୋକା ମଦନା କୁଆଡ଼େ ଗଲା? ଆରେ ହେ, ଏଇ ଶଳା ପେରମ କଲେଣି ଆଉ। ଏ ମୋବାଇଲ ଖଣ୍ଡ କିଣିକିରି ମା ଖଣ୍ଡକ ପରା କହିଲା 30,000 ଟଙ୍କାର ମୋବାଇଲ କିଣା ହବ ତା ପାଇଁ। ହଉ, କୁଆଡ଼େ ସେ ଗଲା ଦେଖିବା ଆଉ। ଆସି ଗଲା କିରେ ଟୋକା ଖଣ୍ଡକ? ସେ ମତେ ଭୋକରେ ପେଟ ରାନ୍ଧିଲେଣି ଯେ ଗାଁରେ କଣ। ମଦନା, ଏ ମଦନ, ମଦନ ରେ, ଆରେ ତୁ କଣ ସେ ମୋବାଇଲରେ ମୋବାଇଲରେ କଣ ଗପୁଛୁ? କଥା କଣ? ମୁଁ ବିଲକୁ ଯିବି, ତୁ ଚଢାଗଡ଼ ସେ
ପଢୁଥିଲି ପରା ସେଠି ଗଛ ମୂଳେ ଟିକେ ୟୁଟ୍ୟୁବରୁ।
ୟୁଟ୍ୟୁବ ପଢୁଥିଲୁ? ସେଇଟା କଣ ବା?
ଏ ପଢୁଥିଲି ସେ ପାଠ।
କି ୟୁଟ୍ୟୁବ ବାହାରିଲେଣି ସେ, ଆମ ବେଳେ ସେ ୟୁଟ୍ୟୁବ ଫିଟବ ନଥିଲା ତ। ହଉ ହଉ, ତୁ ଗଲୁ ସେ ସନା ଦୋକାନକୁ ଗଲୁ, ଚଢାଗଡ଼ ଟିକେ ଆଣିଲୁ।
ଆରେ ମୁଁ ଯାଇପାରିବିନି।
ଆଉ ସେ ମୋବାଇଲ ଏ ମା ଖଣ୍ଡକ କହିଲା, ମୁଁ କିଣିଦେଲି ମୋବାଇଲ।
ସବୁବେଳେ ଗୋଟେ ମତେ ପଠେଇ
ତୁ ୟୁଟ୍ୟୁବ କର।
ନା, ମୁଁ ଯାଇପାରିବିନି, ତମେ
ସେ ୟୁଟ୍ୟୁବ ଆଉ ଗୋଟେ କଣ ଫିସ୍ ଫାସ୍ ବାହାରିଛି ତା ଦେହରେ କଣ ଗୋଟେ। ଏତିକି ପାଲା ମୋବାଇଲରେ ବାହାରିଲେଣି। ତୁ ଗଲୁ ସେ ସନାଠୁ ଆଣିବୁ ଚୁଡ଼ା।
ତମେ ଗୋଟେ କୋଉ ଯୁଗର ଲୋକ, ଖାଲି ଗୋଟେ ୟୁଟ୍ୟୁବ ପଢିବିନି ମୁଁ ଆଉ କଣ କରିବି?
ଆରେ ନହେଲେ କଣ ବ୍ୟବସ୍ଥା କର, ମୁଁ ଖାଇବି। ଚଢା ଟିକେ ଆଣେ ଖାଇବି।
ତମେ ବୋଉକୁ ଡାକି ଦଉନ ଆଉ କଣ।
ହଉ, ତୁ କଣ କରୁଛୁ କର ବାପା। ସେ ପେଟ ଗୋରାଣ୍ଡିଲେଣି। ହଉ, ସେ ମା ଖଣ୍ଡକ ଏତ କଲା ଆଉ ମୋବାଇଲ କିଣି ପାଠ ପଢି। ମୁଁ କହୁଛି ବିଲକୁ ଯିବ, କାମ କରିବ। ଆମର କାମ କାମ କରୁନି, ତାଙ୍କ ହାତରେ କାମ କରିବ, ପାଠ ପଢି ଚାକିରି କରିବ। ୟୁଟ୍ୟୁବ ଫିସ୍ ଫାସ୍ ଚଲେଇଛି ମୋବାଇଲ।
ଆଉ ମୋ ସାଙ୍ଗ ପିଲା କେତେଟା ବିଲକୁ ଯାଉଛନ୍ତି।
ବୋପାର ଜମି ଅଛି, ତୁ ଖଟିବୁ ନା ଆଉ। ଆରେ ପଇସା ଦୁନିଆ ପଇସା ନଉନ୍ତି ସବୁ କାମ କା। ତୁ ଚାକିରି ନାହିଁ ବାକି ନାହିଁ, ତୁ କାଲି ଠୁ ବିଲକୁ ଚାଲ।
ମତେ ଆଜି ପଇସା ଦଉନ, ମୁଁ ଟିକେ ଜିମ୍ ଯିବି।
ଜିମି? ସେ ଜିମ୍ ଫିମ୍ ମତେ ବାପା କହନା ସେ କଥା।
ନା।
ଉଚ୍ଛନ୍ନ କଲେଣି ଆଉ।
ଆ ଦଉନ ବାପା।
ଉଚ୍ଛନ୍ନ କଲା ଆଉ। ହେ ପ୍ରଭୁ।
ପ୍ଲିଜ ଫାଦର, ପ୍ଲିଜ।
ତୁ ଶୁଣୁ, ମତେ ସେ ଇଂରାଜୀ କହନା।
ହଉ।
ବାପା, ମୁଁ ଓଡିଆ କଥା ଜାଣେ, ତୁ ମତେ ସେ ଇଂରାଜୀ ଭାଷା କହନା ବାପା।
ସାଙ୍ଗ ଯାଉଛି ବା।
ସାଙ୍ଗ ଫାଙ୍ଗ ମୁଁ ଜାଣିନି। ଆରେ ନିଧିଆ, ନିଧିଆ, ନିଧିଆ ରେ, ଧାନ ବାଡିଆ ପରା, ତୁ ଆଇଥିଲୁ କାମକୁ? ଆ ଆଇଲୁ ଆଇଲୁ।
ଖାଲି ବୁଲୁଛି ନିଧିଆ, ଖାଲି ବୁଲୁଛି ସବୁବେଳେ।
ଶୁଣୁ, ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଲି ପେଟ ଗୁରାଣ୍ଡିଲେଣି। ଆଉ ସେ ପଖାଳ ପିତା ଶୁଖା ଅଛି, ଖାଇବୁ ଆଉ ଧାନ ବାଡେଇବୁ। ଆଉ ତୁ ଏତେ ଡେରି କରିକି ଆଇଲୁ କଣ ପାଇଁ?
ଟିକେ ଘର ଜଞ୍ଜାଳ ଟିକେ ଦେଖିକି ଆଇଲି ଆଉ।
ଘର ଜଞ୍ଜାଳ, ଖାଲି ଘର ଜଞ୍ଜାଳ ଜଗିଛୁ ଆଉ।
ଜାଣିପାରୁନ ବୋଧେ, ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ଦୁଃଖ କଷ୍ଟ କରି ମୋ ପିଲା ଛୁଆ ସଂସାର ଚଲଉଛି।
ହୁଁ, ମୁଣ୍ଡ ଝାଳ ତୁଣ୍ଡରେ ମାରୁଛୁ ନା ଗାଣ୍ଡି ଝାଳ ମୁଣ୍ଡରେ ମାରୁଛୁ ବା? ତୁ ଗୋଟେ ନୀଳା ନଗେଇଛୁ ଆଉ। ତୁ ଦିନ 10ଟା ବେଳକୁ ଆସିବୁ କାମକୁ। ଶୁଣୁ, ଏ ହଳା ବାଡ଼େଇବୁ 15 ଥର, 11 ଥର, 15 ଥର କରିବୁ, ବାଡ଼େଇବୁ ଆକୁ, ନହେଲେ ଧାନ ଛାଡ଼ିବନି ହେଲା। ଆଉ ତୁ ନିମାଇ ସାହୁକୁ ଚିହ୍ନିନୁ? କାହିଁକି ମୋର ତ ବେଳା ଖରାପ ଆଉ, ମୋ ପୁଅ ମଦନାଟା ମଣିଷ ହେଲାନି ଆଉ, ନହେଲେ ମୁଁ କାହିଁ ତୋ ଠେଇଁ ତେଲ ମାରିଥାନ୍ତି କହିଲୁ।
ତୁ ମତେ ଆସି କହିଥାନ୍ତୁ, ଗାଣ୍ଡି ଝାଳ ମୁଣ୍ଡରେ ମାରୁଛୁ।
ଏ ସମସ୍ତଙ୍କ ଆଗରେ କଣ ମୋ ନାଁ ଗୁରା କହିନଉଛ?
ଏ ସମସ୍ତେ ତୁ ଶଳାଟା ତ ମଣିଷ ହେଲୁନି ଆଉ। ଏ ମା ଖଣ୍ଡକ ଏତ କଲା ଆଉ।
ମୋ ସାଙ୍ଗ ପିଲା ବୁଲିବନି, ମୁଁ ବୁଲିବି ନା
ଆଉ? କଣ କରୁଛ କର।
ଜମା କହିବନି।
ତୁ ଯା ଯା, ଚଢା ଗୋଡ଼ ଟିକେ ଆଣିବୁ, ଯିବା ଜଳଖିଆ ଖାଇକି ପିଲାଆଡେ ବୁଲିବାକୁ ଯିବା, ଯା। ଶଳା ଗୋଟେ ନୀଳା ନ କହିଛୁ, ବାଡା ଧାନ, ବାଡା ଧାନ, ବାଡା।